ଆଉ ମାତ୍ର କିଛି ଦିନର ଅପେକ୍ଷା, ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ସବୁଠି ହୋଇଗଲାଣି ନିର୍ବାଚନୀ ପ୍ରସ୍ତୁତି। ସେହିପରି ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇଲେ ଦୁଇ ଜଣ ସରପଞ୍ଚ। ତେବେ ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତରେ ନିର୍ବାଚନକୁ ନେଇ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୁଣି ଦୁଇ ପୂର୍ବତନ ସରପଞ୍ଚ। 2012ରୁ 2017ରେ ଥିବା ସରପଞ୍ଚ ଶୁଭଶ୍ରୀ ମଲ୍ଲିକ ପୁଣି ଥରେ ଲଢ଼ିବାକୁ ମଇଦାନକୁ ଆସିଛନ୍ତି। ତେବେ ତାଙ୍କ ସମୟରେ ହୋଇଥିବା ସମସ୍ତ ବିକାଶକୁ ନେଇ ସରପଞ୍ଚ ଶୁଭଶ୍ରୀ ମଲ୍ଲିକ ନିର୍ବାଚନ ପ୍ରଚାର ପାଇଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ମୁଁ ଶୁଭଶ୍ରୀ ମଲ୍ଲିକ, ପୂର୍ବତନ ସରପଞ୍ଚ, ଖାନନଗର ଗ୍ରାମ ପଞ୍ଚାୟତର। ମୁଁ ସର୍ବପ୍ରଥମେ ମୋର ପଞ୍ଚାୟତବାସୀକି ନମସ୍କାର ଜଣାଉଛି। ମୁଁ 5 ବର୍ଷ ସରପଞ୍ଚ ଦାୟିତ୍ୱରେ ଥିବା ସମୟରେ ମୋ ପଞ୍ଚାୟତବାସୀଙ୍କର ବିଭିନ୍ନ ଉନ୍ନତି କାର୍ଯ୍ୟ ଦାୟିତ୍ୱ କରିଥିଲି। ମୁଁ ବର୍ତ୍ତମାନ ମୋ ସରପଞ୍ଚ ପ୍ରାର୍ଥୀ ଲୋକମାନଙ୍କ ପାଖରେ ପହଞ୍ଚିଛି। ମୁଁ ମୋ ପଞ୍ଚାୟତବାସୀଙ୍କୁ ନିବେଦନ କରୁଛି, ମୋତେ ମାଛ ଚିହ୍ନରେ ଜୟଯୁକ୍ତ କରନ୍ତୁ। ମୁଁ ଆଗାମୀ ଦିନର ସମସ୍ତ ବାକି ଥିବା କାମକୁ, କାର୍ଯ୍ୟକୁ ପୂର୍ଣ୍ଣ କରିବି।
ଆଉ ଏମିତିରେ 2017ରୁ 2022ରେ ରହିଥିବା ସରପଞ୍ଚ ସେହି ସମୟରେ ଅନେକ ଦୁର୍ନୀତିରେ ଲିପ୍ତ ଥିବା ନେଇ କହିଛନ୍ତି ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ବିରଜା ମଲ୍ଲିକ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବତନ ସରପଞ୍ଚ ଲୋକଙ୍କୁ ଶୌଚାଳୟ ନ ଦେଇ ନିଜ ଭାଇମାନଙ୍କ ମଧ୍ୟରେ ଚଞ୍ଚକତା କରି ହାତେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ଚିଠି ନମ୍ବର 222/2020। ଖାନ ଗ୍ରାମ ପଞ୍ଚାୟତରେ ବହୁତ ହରିଜନ ଗରିବ ଲୋକ ଗୋଟେ ପାଇଖାନାଟିଏ କରିବାରୁ ବଞ୍ଚିତ ଥିବାବେଳେ ଦାୟିତ୍ୱରେ ଥିବା 17ରୁ 22 ମସିହାରେ ସରପଞ୍ଚ ମହୋଦୟଙ୍କର ବାପା ଏବଂ ତାଙ୍କ ସାନ ବାପା ଏବଂ ତାଙ୍କର ଯେଉଁ କୋଟିପତି ବନ୍ଧୁ, ତାଙ୍କ ବାପା ଭାଇ ସେମାନଙ୍କ ନାମରେ ପାଞ୍ଚ ପାଞ୍ଚଟି ପାଇଖାନାର ଅର୍ଥ ଆତ୍ମସାତ କରିଛନ୍ତି।
ଅନ୍ୟପଟେ ଓଡ଼ିଶାର 2007 ମସିହା ପୁରସ୍କାର ପ୍ରାପ୍ତ ସରପଞ୍ଚ କହିଛନ୍ତି, ପୂର୍ବରୁ ଥିବା ସରପଞ୍ଚ ଅନେକ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେବେ ଏମିତିରେ ଏଥର ଯଦି ଲୋକମାନେ ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତେବେ ଆଗାମୀ ଦିନରେ ତାଙ୍କ ପଞ୍ଚାୟତର ଅଧୁରା ଥିବା କାମ ସବୁ ଆଗେଇ ଯିବ।
ଚଷା ଉଡ଼ିଲେ ବରଷେ, ଭୋଟର ଉଡ଼ିଲେ 5 ବର୍ଷ। ତେଣୁ 2017 ମସିହାରେ ଆମ ଖାନନଗର ଗ୍ରାମ ପଞ୍ଚାୟତର ଗ୍ରାମ ଭୋଟରମାନେ ଯେଉଁ ସରପଞ୍ଚକୁ ନିର୍ବାଚିତ କରିଥିଲେ, ସେ ସରପଞ୍ଚ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, ବରଂ ସସ୍ପେଣ୍ଡ ହେଇଛନ୍ତି। ମୁଁ ଜଣେ ପୂର୍ବତନ ସରପଞ୍ଚ ହିସାବରେ ରାଜ୍ୟ ସରକାରଙ୍କ ଠାରୁ ପୁରସ୍କୃତ ହୋଇଥିଲା ବେଳେ ଏବଂ ପଶ୍ଚିମବଙ୍ଗକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲା ବେଳେ ବଡ଼ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନଙ୍କର ସରପଞ୍ଚ ଯିଏକି 17ରୁ 22 ମସିହା ମଧ୍ୟରେ ପଞ୍ଚାୟତରାଜ ବିଭାଗ ଦ୍ୱାରା ଆମ ଖାନନଗର ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ, ସେ ସସ୍ପେଣ୍ଡ ହୋଇଗଲେ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।